ଚାଷୀଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ବନ୍ଦ କର। ବନ୍ଦ କର, ବନ୍ଦ କର। ଚାଷୀମାନଙ୍କୁ ଶୋଷଣ କରିବା ବନ୍ଦ କର। ବନ୍ଦ କର, ବନ୍ଦ କର। ଚାଷୀଙ୍କ ନାଁରେ ଦୁର୍ନୀତି ବନ୍ଦ କର। ବନ୍ଦ କର, ବନ୍ଦ କର। ଡିଲର ମାନେ ତମର କଳା ବଜାରୀ ବନ୍ଦ କର। ବନ୍ଦ କର, ବନ୍ଦ।
ସରକାର କହୁଛନ୍ ଚାଷୀ ହଉଛେ ଦେଶର ମେରୁଦଣ୍ଡ, କିନ୍ତୁ ଇ ମେରୁଦଣ୍ଡକେ ଧାନ ବୁନବାର୍ ନୁ ନେଇ କରି ମଣ୍ଡିରେ ଧାନ ବିକବାର୍ ପତେ ଯେନ୍ ପ୍ରକାରର ଅସୁବିଧା ହଉଛେ ଆର୍ ସବୁବେଲେ ସେ ଅସୁବିଧା ଭୋଗ କରୁଛେ। ପହଲା ଧାନ ସର୍ଟେଜର ପ୍ରୋବ୍ଲେମ୍ ଭୋଗ କରସି, ତାପରେ ବର୍ତ୍ତମାନ ଚାଲିଛେ ସାର ସର୍ଟେଜ। ଆଜି ୟୁରିଆ ସାର ଏକ ମାସ ଉପରେ ହେଲା ଚାଷୀମାନ ଲଗେ ୟୁରିଆ ସାର ନେଇନା। ଯେନ୍ ୟୁରିଆ ସାର ଆସୁଛେ ଟୋଟାଲ ଛତିଶଗଡ଼କେ କଲାବଜାରୀ ହଉଛେ, ଆଉ ଛତିଶଗଡ଼ରୁ ଫେର୍ ଆମ ଲଗେ ସାର ଆସିକରି ଇନ ବ୍ଲାକ୍ ମାର୍କେଟରେ 1000ରୁ 1500 ଟଙ୍କାରେ ଚାଷୀମାନେ ସେଟାକେ କିଣିକରି ତାକର ଜମିନରେ ଝିଟୁଛନ୍। ଆଜି ଆମେ ପ୍ରଶାସନକେ ବାରମ୍ବାର ଦାବି ଦେଲା ପରେ ଖରିଆରରେ ବସଲୁ ଧାରଣା, ତାପରେ କଲେକ୍ଟର ଅଫିସରେ ମେମୋରାଣ୍ଡମ୍ ଦେଲୁ, ସବୁ କଲା ପରେ ବି ପ୍ରଶାସନ ଆଖି ବୁଜିକରି ବସିଛେ ଆଉ କଲାବଜାରୀକେ ପୁରା ଆଶ୍ରୟିତ କରିକି ରଖିଛେ। ଆମେ ସରକାରକେ ତାଗିଦ କରୁଛୁ କି ଆମର ଧାରଣାରେ ଆମେ ତେବେ ତକ୍ ବସମୁ ଯେତେବେଳେ ତକ୍ କିଷାନ ମନକେ ପ୍ରଚୁର ମାତ୍ରାରେ ସାର ଏଭେଲେବଲ୍ ନି ହେବା। ଆଉ ଦୁଇ ନମ୍ବର ଆମର ଦାବି ରହେଲା ଯେ ଇ ଯେନ୍ କଲାବଜାରୀ ଚାଲୁଛେ ସେ କଲାବଜାରୀକେ ବନ୍ଦ କରାଯାଉ, ଆଉ ଯେନ୍ ସାର ସୋସାଇଟି ମନ୍ତି କି ଫର୍ଟିଲାଇଜର ଲାଇସେନ୍ସ ଯେନ୍ ମାନେ ଅଛେ ତାକର ଲଗେ ଯେନ୍ ଡିଲର ମାନ ଲଗେ ଯେନ୍ ଯାଉଛେ ସେନ ଭଲ୍ କରି ଇନକ୍ୱାରି କରାଯାଉ, ଆଉ ଡିଷ୍ଟ୍ରିକ୍ଟର ଟପ୍ ଲେଭେଲ୍ ଅଫିସର ମାନକେ ରଖାଯାଉ ଆଉ ଇନକ୍ୱାରି କରାଯାଉ। ନଚେତ୍ ଆମର ଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିଥିବା।
ଡିଲର ମାନେ ତମର କଳା ବଜାରୀ ବନ୍ଦ କର। ବର୍ଷ ଅନେକ ଏବଂ ବିଜେପି ସରକାରର ଶୋଷଣ, ବର୍ଷ ଏକ ଏବଂ ବିଜେପି ସରକାରର ଶୋଷଣ ଅନେକ। ଚାଷୀମାନଙ୍କର ପ୍ରତି ନୂଆପଡ଼ା ଜିଲ୍ଲାରେ ଯେଉଁପରି ଭାବରେ ବିଜେପି ସରକାର ଏବଂ ତାଙ୍କର କର୍ମଚାରୀ, ଜିଲ୍ଲା ପ୍ରଶାସନ ଯେଉଁପରି ଭାବରେ ଶୋଷଣ ଚଳାଇଛନ୍ତି, ସାର ନାଁରେ ଚାଷୀଙ୍କର ପ୍ରତି ଅନ୍ୟାୟ ଅତ୍ୟାଚାର ଚାଲିଛି, ସାର ବେପାରକୁ ନେଇକରି କଳାବଜାରୀ ଚାଲିଛି। ଆଜି ଜିଲ୍ଲା କଂଗ୍ରେସ କମିଟିର ସଭାପତି ଶ୍ରୀ ଘାସିରାମ ମାଝୀଜୀଙ୍କର ନେତୃତ୍ୱରେ ଏବଂ କିଷାଲ ସେନର ଆହ୍ୱାନରେ ଆଜି ଆମେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଛୁ। ଆମର ଦାବି ରହିଛି ଯେ ନୂଆପଡ଼ା ଜିଲ୍ଲାରେ ସଫିସିଏଣ୍ଟ ସାର ଚାଷୀମାନଙ୍କୁ ଯୋଗାଇ ଦିଆଯାଉ ଏବଂ ସାର ନାଁରେ ଯେଉଁମାନେ କଳାବଜାରୀ କରୁଛନ୍ତି, ଯେଉଁ ଡିଲରମାନେ, ସେମାନଙ୍କର ଲାଇସେନ୍ସକୁ ବ୍ଲାକ୍ ଲିଷ୍ଟେଡ଼ କରାଯାଉ ଏବଂ ଚଢ଼ା ଦାମରେ ଚାଷୀ ଯେପରି ସାର ବିକ୍ରି ନାଁରେ ହଇରାଣ ନ ହେଉ, ଶୋଷଣ ନ ହେଉ, ତାହା ଜିଲ୍ଲା ପ୍ରଶାସନ ଧ୍ୟାନ ଦେଉ ଏବଂ ଯେଉଁମାନେ ଏଇ ବେନିୟମ କାମ କରୁଛନ୍ତି ସେମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରାଯାଉ। ଏଇଟା ଆମର ଦାବି ରହୁଛି। ଆମେ ବିଗତ 2-3 ଦିନ ତଳେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଧାରଣାରେ ବସିଥିଲୁ ଏବଂ ମେମୋରାଣ୍ଡମ୍ ଦେଇଥିଲୁ ଶ୍ରୀ ମାଝୀଙ୍କର ନେତୃତ୍ୱରେ ଏବଂ ଆମେ ତାଗିଦ କରିଥିଲୁ, ନିବେଦନ କରିଥିଲୁ ଯେ 24 ତାରିଖ ଭିତରେ ନୂଆପଡ଼ା ଜିଲ୍ଲାର ଚାଷୀମାନଙ୍କୁ ସଫିସିଏଣ୍ଟ ସାର ଯୋଗାଇ ଦିଆଯାଉ ବୋଲି। କିନ୍ତୁ ଆମେ ଦେଖୁଛୁ ଯେ ହଜାର ହଜାର ଚାଷୀ ଅଛନ୍ତି ଏବଂ ସାର ଆସିଛି ମାତ୍ର 1000 କି 1500 କି 2000 ବସ୍ତା। ଚାଷୀଙ୍କର କ'ଣ କାମ ଦେବ? ଯେଉଁ ଚାଷୀ ସାରା ଦେଶକୁ ଖାଦ୍ୟ ଯୋଗାଉଛି, ଯେଉଁ ଚାଷୀ ଆମ ଦେଶର ମେରୁଦଣ୍ଡ, ସେଇ ଚାଷୀଙ୍କର ପ୍ରତି ଏ ସରକାର ଯେଉଁପରି ଭାବରେ ଅନ୍ୟାୟ କରୁଛି ଏବଂ ଚାଷୀମାନଙ୍କୁ ଶୋଷଣ କରୁଛି, ଏ ସରକାରକୁ ଜନତା ଜନାର୍ଦ୍ଦନ ଏବଂ ଚାଷୀ କେବେ ବି କ୍ଷମା ଦେବେ ନାହିଁ। ତେଣୁକରି ସରକାର ଯତ୍ନବାନ ହୁଅନ୍ତୁ ଏବଂ ଚାଷୀମାନଙ୍କର ପାଇଁ ସଫିସିଏଣ୍ଟ ସାର ଯୋଗାଇ ଦିଅନ୍ତୁ, ଏହା ଆମେ ଦାବି କରୁଛୁ। ଚାଷୀଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ବନ୍ଦ କର। ବନ୍ଦ କର, ବନ୍ଦ କର। ଚାଷୀ
ନରେନ୍ଦ୍ର ମୋଦି ସରକାର, ମନମାଝୀ ସରକାର, ଡବଲ ଇଞ୍ଜିନ୍ ସରକାର ସମ୍ପୂର୍ଣ୍ଣ ଚାଷୀ ବିରୋଧୀ ଏ। ଏହାର ନଗ୍ନ ନମୁନା ହଉଛେ ଆଜି ୟୁରିଆ ସାର ଚାଷୀଙ୍କେ ଶକ୍ତ ଦରକାର ଅଛେ, କିନ୍ତୁ ଜିଲ୍ଲାରେ ବର୍ତ୍ତମାନ ଆପଣଙ୍କର ବ୍ଲାକ୍ ମାର୍କେଟଙ୍କର ରାଜୁତି ଚାଲିଛେ। ୟୁରିଆ ସାର 900 ଟଙ୍କାନୁ 1000 ଟଙ୍କା ବିକ୍ରି ହେଉଛି। ଇ ଶାସନ ପ୍ରଶାସନ ଇ ଚୋରା ବେପାରୀମାନକେ ଧରବାରେ ବିଫଳ ଅଛେ, ତାଙ୍କର ସାଙ୍ଗରେ ମଧୁଚନ୍ଦ୍ରିକା ରହିଛେ। ଆଜି କଂଗ୍ରେସ କିଷାନ ସେଲ୍ ଆଜି ମାସେ ଖଣ୍ଡେ ହେଲା ବାର ବାର ରିପ୍ରେଜେଣ୍ଟେସନ୍ ବା ବିଭିନ୍ନ ପ୍ରକାରେ ଜିଲ୍ଲା ପ୍ରଶାସନକୁ ଦାବି କରି ଆସୁଛେ ଯେ ୟୁରିଆ ସାର ସଫିସିଏଣ୍ଟ ଦିଆଯାଉ ଏବଂ ହୋର୍ଡର୍ସମାନକେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ବିଫଳ ହେବାରୁ ବାଧ୍ୟ ହୋଇକରି ଆଜି କିଷାନ ସେଲ୍ ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛେ। ଆମର ମୁଖ୍ୟ ଦାବି ହେଲା ଚାଷୀଙ୍କୁ, ନୂଆପଡ଼ା ଜିଲ୍ଲା ଚାଷୀଙ୍କୁ ସଫିସିଏଣ୍ଟ ପରିମାଣରେ ଚାଷ ସାର ଦିଆଯାଉ, ୟୁରିଆ ସାର ଦିଆଯାଉ। ଦ୍ୱିତୀୟ ହେଲା ଚୋରା ବେପାରୀ ଯେନ୍ମାନେ ୟୁରିଆ ସାର ବ୍ଲାକ୍ ମାର୍କେଟିଂ କରୁଛନ୍, ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସେମାନଙ୍କୁ ଗିରଫ କରାଯାଉ। ଯେଉଁ ସାର ଆସୁଛି ତାକୁ ଠିକ୍ କରି ଚାଷୀକୁ ଯୋଗାଇ ଦେବା ପାଇଁ ଏକ ଜିଲ୍ଲାସ୍ତରୀୟ ସୁପରଭିଜନ ଏବଂ ମନିଟରିଂ କମିଟି ଗଠନ କରାଯାଉ, ଯଦ୍ୱାରା ଚାଷୀମାନେ ଠିକ୍ ହିସାବରେ ତାଙ୍କର ସାର ପାଇପାରିବେ। ଧନ୍ୟବାଦ।